ଦେଖନ୍ତୁ, ଏଇଟା ପ୍ରଶାସନର ପୁରା ନେଗ୍ଲିଜେନ୍ସି। ଆଉ ଆମେ ସରକାରୀ ଦଳର ଲୋକ ଥିଲେ ବି ଆମେ ଏଇଠି ଆମ ଲୋକାଲ୍ ପିଲାମାନେ ଯେଉଁ ଚାକିରି ହରା ହେଇଛନ୍ତି, ତାଙ୍କୁ କେମିତି ସାହାଯ୍ୟ କରିବା, ଏହା ସମସ୍ତଙ୍କର କର୍ତ୍ତବ୍ୟ, ସମସ୍ତଙ୍କର ଚିନ୍ତାର ବିଷୟ। ଆହୁରି ମଧ୍ୟ ଆମର ଆଜି ତାରିଖ 20 ତାରିଖ, ଆଜି 19 ତାରିଖ, ଆଜି କଲେକ୍ଟର ଲେବୁଲରୁ କଲେକ୍ଟର ଆସିଲେ, ସବ୍ କଲେକ୍ଟର ଆସିଲେ, ଅନ୍ୟ ଡିଷ୍ଟ୍ରିକ୍ଟର ନେତୃବୃନ୍ଦ ଆସିଲେ। ସମସ୍ତେ ଆସିଲା ପରେ ବି ସେଇ ଚାକିରି ହରା ଲୋକମାନଙ୍କୁ ଟିକେ ସେମାନଙ୍କ ବିଷୟରେ ଚିନ୍ତା କରିନାହାନ୍ତି କି ସେମାନଙ୍କ ପାଖକୁ ଟିକେ ଦେଖା ବି କରିନାହାନ୍ତି। ଏଇଟା ବଡ଼ ଦୁଃଖର କଥା। ଆଉ ଏଇଟା ଆସନ୍ତା ଦିନରେ ବହୁତ ଖରାପ ପରିଣାମ ହେବ। ଆଉ ଲୋକମାନେ ଏବେ ସପୋର୍ଟରେ ବହୁତ ଆସିଲେଣି। ଆଉ କାଲି ଦିନରେ କ'ଣ ହେବ, ସେଇଟା କେହି କିଛି କହିପାରିବେ ନାହିଁ। ଏହା ଆହୁରି ଉଗ୍ରତର ରୂପ ନେବ ନିଶ୍ଚିତ ଭାବରେ। ଏଇଟା ଆସନ୍ତା ନିର୍ବାଚନରେ, କାହିଁ ଆମ ଇଲେକ୍ସନ୍ ଆମ ଲୋକମାନଙ୍କ ଏଇ କନଷ୍ଟିଚୁଏନ୍ସିର ଲୋକ ଅଛନ୍ତି, ସେମାନଙ୍କ ଦ୍ୱାରା ହେଇଛି। ତ ଏଇଟା ଅଟୋମେଟିକ୍ ଏଇଟା ଅଛି। ଆଜି 25 ଜଣ ଲୋକ ଚାକିରି ହରେଇଛନ୍ତି, ସେମାନଙ୍କର ସାଙ୍ଗସାଥି ହେଇକରି ସେମାନେ ଆଜି 500ରୁ 5000 ବି ହେଇପାରନ୍ତି। ତ ନିଶ୍ଚିତ ଭାବରେ ଏଇଟା ଏଫେକ୍ଟ ହେବ। କାହିଁକି କି ଏଇଟା ଲୋକାଲ୍ ପ୍ରୋବ୍ଲେମ୍, ଲୋକାଲ୍ ପ୍ରୋବ୍ଲେମ୍ ହେଇକରି ଏଇଟା ଚାରିଆଡ଼େ ବିସ୍ତାର ହେବ। ତାପରେ ଆଦିବାସୀ ଲୋକ, ସରକାର କହୁଛନ୍ତି ଆଦିବାସୀ ଆଦିବାସୀ, କୁଆଡ଼େ ଗଲା ଆଦିବାସୀର ଇଏ? କିଛି ଇଏ ନାହିଁ, ଆକ୍ସନ୍, କିଛି ରିଆକ୍ସନ୍ ନାହିଁ ତାଙ୍କର। ତେଣୁ ୟାକୁ ଅତି ଗୁରୁତର ଭାବି ପଦକ୍ଷେପ ନିଆଯାଉ।
ଆଜ୍ଞା ଦେଖନ୍ତୁ, କୁଆରମୁଣ୍ଡା ଗୋଟେ ଗ୍ରାମାଞ୍ଚଳ ହେଲେ ମଧ୍ୟ ଆଜି ସେଇଟା ଗୋଟେ ମିନି ଇଣ୍ଡଷ୍ଟ୍ରିଆଲ ଏରିଆ ହିସାବରେ ସମସ୍ତେ ଜାଣିଛନ୍ତି। ଏଠି ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ବିଶେଷ କରି ଆମର ଯେଉଁ ଲୋକାଲ ଆଦିବାସୀ ପିଲାମାନେ ଅଛନ୍ତି, ଯେଉଁ ଆମର ଶିଳ୍ପ କାରଖାନା ଏଠି ଗଢ଼ି ଉଠିଛି, ଏଠି ସମସ୍ତଙ୍କ ନୈତିକ ଅଧିକାର ଅଛି ଯେ ସେଇ ଲୋକାଲ କାରଖାନାରେ ସେମାନେ ଚାକିରି କରିବେ ଏବଂ ତାଙ୍କର ଗୁଜୁରାଣ ମେଣ୍ଟେଇବେ। କିନ୍ତୁ ପ୍ରଶାସନର ଅବହେଳା ହେତୁ ଅନେକ ଗୁଡ଼ିଏ ସମସ୍ୟା ଏଠି ଥିଲେ ମଧ୍ୟ, ପିଲାମାନେ ବେକାର ବୁଲୁଥିଲେ ମଧ୍ୟ କୌଣସି ପ୍ରଶାସନ, ନେତା ମନ୍ତ୍ରୀଙ୍କର କାହାରି ଏଠି ଚିନ୍ତା ନାହିଁ। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଏପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ହୋଇପାରିଲା ନାହିଁ। ରୋଡ଼ ରାସ୍ତା ଆଉ ପ୍ରଦୂଷଣ କଥା ତ ଛାଡ଼ି ଦିଅନ୍ତୁ, ସବୁବେଳେ ନେତା, ମନ୍ତ୍ରୀ, ଅଫିସର, ପ୍ରଶାସନିକ ଅଧିକାରୀମାନେ ଏ ଅଞ୍ଚଳକୁ ଗସ୍ତ କରୁଛନ୍ତି, କିନ୍ତୁ କୌଣସି ମାନେ ସମସ୍ୟାର ସମାଧାନ ପୂର୍ଣ୍ଣ ଭାବରେ ହୋଇପାରୁନାହିଁ। ଏହା ବଡ଼ ଦୁଃଖର କଥା। ବିଶେଷତଃ ଯେତେବେଳେ ସାରଦା ଭାଇ ଶ୍ରମ ମନ୍ତ୍ରୀ ହେଲେ, ସମସ୍ତଙ୍କର ମନରେ ଗୋଟେ ଆଶା ସଞ୍ଚାର ହେଇଥିଲା ଯେ ଇଏ ମିନି ଇଣ୍ଡଷ୍ଟ୍ରିଆଲ ଏରିଆରେ କମ୍ ସେ କମ୍ ସ୍ଥାନୀୟ ଆଦିବାସୀ ଯୁବକ ଯୁବତୀମାନେ ସ୍ଥାୟୀ ନିଯୁକ୍ତି ପାଇବେ। କିନ୍ତୁ ସେଇଟା ଏପର୍ଯ୍ୟନ୍ତ ଫଳବତୀ ହେଲାନି। ଓଲଟି 25 ଜଣ ପିଲା ଆଜି ତାଙ୍କର ଶ୍ରମ ହରାଇଛନ୍ତି, ଚାକିରି ହରାଇଛନ୍ତି। ୟାଠୁ ବଢ଼ିଆ ଦୁଃଖର କଥା ଆଉ କିଛି ନାହିଁ।